ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଏ ଧର୍ମେନ୍ଦ୍ର ଜିତେନ୍ଦ୍ର ଅମିତାଭ ଯୁଗ୍ୟା। ଏ ଶ୍ରୀଦେବୀ ଜୟା ରାଜେଶ ସୁରେଶ ଏ ପାତୁ ବଲି ଦିଅ। ବାପାରେ,
ପାତୁବ ଲୋକ ଅଗ୍ରଗଣ୍ୟ।
କେରିକେଚର ନ କରି ନିଜ ନିଜର ସ୍ଥାନ ଅଳଙ୍କୃତ କରିନିଅ।
ନ କରି ଆଜ୍ଞା।
ମମ ଆତ୍ମା ମମ ପୂଜ୍ୟ ଅଦ୍ୟ ବିଭୁଙ୍କ ଦରବାରକୁ ମଣ୍ଡନ କରି ରଖିଥିବା ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହରିପିପାସୁ, ଧର୍ମବନ୍ତ,
ମମ ପୂଜ୍ୟ। ରଖିଥିବା ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ,
ହଁ।
ନ୍ୟାୟବନ୍ତ ହେ ମୋର ସନ୍ଥକ ତଥା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଉତ୍କଳିଆ ବରଣ୍ୟା, ସ୍ନେହମୟୀ, କଲ୍ୟାଣମୟୀ, ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ, ଲକ୍ଷ୍ମୀ ସ୍ୱରୂପିଣୀ, ଦେବୀ ସ୍ୱରୂପିଣୀ,
ଏ ଭୂଖଣ୍ଡର ବରଣ୍ୟା, ତୋଷିନୀ,
ହଁ।
ମୋର ମାତୃକଳ୍ପିତା, ଭଗିନୀ କଳ୍ପିତା ଭଉଣୀ,
ମା,
ଆଖି ଆଗରେ ଗଣିତ ହୋଇପାରୁଥିବା ଆଗତ ପିଢ଼ିର ଭବିଷ୍ୟତ ସୂର୍ଯ୍ୟୋଦୟ ସ୍ୱରୂପ ମୋର ଦୁଇ ଚାରି ଜଣ କୁନାକୁନି ପୁଅ ଝିଅ ମା
ହଁ।
ବାସ।
ତଥା ସହିତ ଏ ଭାରତ ବର୍ଷର ମେରୁଦଣ୍ଡ ସଦୃଶ ମୋର ଯୁବକ ବନ୍ଧୁ।
ଏ ମୋର ଯୁବକ ବନ୍ଧୁ।
ବଳିରେ ଆଜି ହେଉଛି ପାଲାର ତୃତୀୟ ଜାମିନୀ, ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ ସ୍ତବକ ବା ଦ୍ୱିତୀୟ ସୋପାନ।
ଆଜ୍ଞା। ତୃତୀୟ ଜାମିନୀ, ଦ୍ୱିତୀୟ।
ସର୍ବପ୍ରଥମେ ନାରାୟଣ ସ୍ୱରୂପ ମୋ ବାପା ମାନଙ୍କର ପଦାର ବିନ୍ଦରେ, ଲକ୍ଷ୍ମୀ ସ୍ୱରୂପିଣୀ ମୋ ସୀମନ୍ତିନୀ ମାଙ୍କର ପଦାର ବିନ୍ଦରେ,
ହଁ।
ପଦାର ବିନ୍ଦରେ।
ହେଇଲୋ ମା, ଆପଣଙ୍କର ଭାଗବତ ନ୍ୟାୟରେ ସକଳ ଘଟେ ନାରାୟଣ ସ୍ୱରୂପ ଆବାଳ ବୃଦ୍ଧ ବନିତାଙ୍କର ପଦାର ବିନ୍ଦରେ ଦିନା ଦିନା ଅକିଞ୍ଚନ ଏ ସାମଲ ଝିଅର ଭକ୍ତିଭୂତ ପ୍ରଣାମ।
ଏ ପ୍ରଣାମ।
ଏ ଗ୍ରାମର ଇଷ୍ଟ ଦେବୀ ଗ୍ରାମଦେବତୀଙ୍କର ପଦାରବିନ୍ଦରେ, ଝଙ୍କଡ଼ବାସିନୀ ମା ସରଳା ଦେବୀଙ୍କର ପଦାରବିନ୍ଦରେ, ପ୍ରଭୁ ଗୋପାଳଜୀଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ।
ପଦାରବିନ୍ଦରେ, ପଦାରବିନ୍ଦରେ, ପ୍ରଣାମ।
ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡ।
ଏ
ବଳିରେ ଏଠି କଣ ହଉଥିଲା?
ଆଜ୍ଞା। ସର୍ଦିଶ ପାଲା।
ପାଲା କିଏ ଗାଉଥିଲେ କିରେ?
ଗାଉଥିଲେ ଦାସ ମହୋଦୟା।
ଓହୋ, ବଡ ଭଉଣୀ ଜ୍ୟେଷ୍ଠା ଭଗିନୀ ମୋର ମାତୃକଳ୍ପା ପାଲା ଗାଉଥିଲେ।
କାଇଁ କଣ?
ଆପଣଙ୍କର କଣ୍ଟେଇ ହେଇଗଲା ଏଇ କହିଲା।
ଧନା,
କଣ୍ଟେଇ ନା ଇସ ହେଲା।
ଆଜ୍ଞା।
କଣ କହିବି, କହିବାକୁ ମୋର ବାକ୍ୟ ସ୍ଫୁରୁନି।
କାହିଁକି?
ମନେ ପଡିଯାଏ ସୁନ୍ଦର ପଦଟିଏ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ରଚିତ
ରଚିତ
ହଁ।
କିଶୋର ଚନ୍ଦ୍ରାନନା ଚମ୍ପୁ।
ଚମ୍ପୁ।
ବାବା ବାବା।
ଭଉଣୀ ମୋର ଓଡ଼ିଶୀ ଟିକେ ଗାଇଦେଲେ ଧନରେ, ଆନନ୍ଦ ଭୈରବୀ ଟିକେ ଗାଇଦେଲେ, କହିଲେ ଏଇଭଳି ଟିକେ ଗାଇବ ଆସିବ।
ହଁ। ଆଜ୍ଞା। ହଁ। ହଁ।
ହଉ ହଉ।
ହଉ, ଦେଖିବା।
ଧନରେ ମନେ ପଡିଥାଏ କିଶୋର ଚନ୍ଦ୍ରାନନା ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ ରଚିତ
ହଁ। ରଚିତ
ରଚିତ
କ ପଟଳ।
କ ପୋଟଳ।
କପଟଳ।
ପୋଟଳ କିଲୋ ତ ଏଇନା 200 ଟଙ୍କା ଆଉ।
ହେଲା କି ହେଲା ରେ?
ବାବା।
କଣ?
ନାରାୟଣଙ୍କର ଦରବାରରେ ଉପସ୍ଥିତ ହେବା ମାତ୍ରକେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆତ୍ମ ଅଭିମାନ ସ୍ୱରୂପ ବା ସର୍ପ ଜଣାନଟି ଆମେ ଗାନ କରୁଛେ କବି ସୂର୍ଯ୍ୟ ବଳଦେବ ରଥ ରଚିତ।
ମାତ୍ରକେ ଉଦ୍ଦେଶ୍ୟରେ ବାସ୍। ହଁ।
ଆଜି ପୁଣି କବି ସୂର୍ଯ୍ୟ ବଳଦେବ ରଥ ରଚିତ କିଶୋର ଚନ୍ଦ୍ରାନନା ଚମ୍ପୁ କୁହ ପଟଳ।
କ ପୋଟଳ।
କହିଲା କି ହେଲା ରେ, କି ହେଲା ରେ, ଇଏ କହି ତ ନୁ ହଇ ଭାରତୀ। ଏ କହି ହଇ ଏ ଜାଲି ଯା ପୁରର ସଖୀ କୋଳନା କଲା ଆଖି।
କଣ ଏମିତି କଥାବାର୍ତ୍ତା କଲଣି?
କହିଲେ କାଲି ଯା ଦୂରରୁ ସଖୀ କଳନା ଗଲା ମୋ ଆଖି।
କଣ ଦୂରରୁ ଦେଖିଲ? ଆଖିରେ ଦେଖିଲ?
କାହିଁକି କହିଲି?
କାହିଁକି?
ନା ନୌଶ ରାଜା କୁଆଡେ ଯେତେବେଳେ ଇନ୍ଦ୍ର ହବା ପାଇଁ ଗଲେ ସୁନା ପାଲିଙ୍କିରେ, ସେଦିନ କୁଆଡେ ଋଷି କହିଲେ, କଣ ଗୋଟେ କହିଲେ, ଚାଲ ଚାଲ ଚାଲ, ମୁଁ ଆଗରୁ ଦେଖିଛି।
ଗଲେ, ସୁନା ପାଲିଙ୍କିରେ ଗଲେ।
ଦେଖିଛି।
ହଉ
ଯିଏ ଚାଲନ୍ତି ସେ ଆଗରୁ ଦେଖନ୍ତି ନା କଣ ପଛପଟରୁ ଦେଖନ୍ତି?
ର ଆଗରୁ ଆମେ ବହୁତ ଥର ଦେଖା ଦେଖି ହେଇଛେ, ହେଲେ ସେ ଦେଖାରେ ଯୋଉ ଆତ୍ମୀୟତା, ଯୋଉ କେତେ ପ୍ରେମ, କୋଉ ଭାବ, ଭଲ ଭାବରେ ମୋ ଅପା ଜାଣିଛନ୍ତି। ହଉ ହଉ ହଉ, କହିଲା ଧରା ଆଜି ବଢିଅଛ, ତମେ ସିନା ଆଗରୁ ଦେଖିଛ, ହେଲେ ଧରା ଆଜି ବଢିଅଛ, ଇଏ ବଡ ଜାଗି। ଏ କଥା କିଏ କହିଲେ? ଯେତେବେଳେ ବକ୍ର ଋଷିଙ୍କୁ, ଅଷ୍ଟବକ୍ର ଋଷିଙ୍କୁ ଆଜି ପ୍ରହାର କରିଛନ୍ତି ରାଜା ନହୁଷ ସର୍ପ ସ୍ୱରୂପ ଭାବି, ସେତେବେଳେ କ୍ରୋଧାନ୍ୱିତ ହୋଇ ସେଦିନ ଅଷ୍ଟବକ୍ର ଋଷି କହିଲେ, ଧରା ଆଜି ବଢି ଅଛ, ଇଏ ବଡ ଦାଗି, ଇଏ ଛାତି ଛାତି କଷିଦେବି, ମୁଁ ଛାତି ଛାତି କଷିଦେବି, ଇଏ ଭାଙ୍ଗିଦେବି ହାତ ଗୋଡ଼ ଧରା, ଇଏ ବଡ।
ବେ କହିଲେ, ର ର ବାପା, ଆରେ ହେ, ଏତେ କଥା ତା ଭିତରେ ଅଛି।
ମନେ ପଡିଯାଏ କାଲି ଯା ଦୂରରୁ ସଖୀ କଳନା ଗଲା ମୋ ଆଖି।
କଣ? ଆଖି ଆଖି।
କାଲି ମୁଁ କହିଲି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ
କଣ?
ହଁ ହଁ,
ଧାମରେ
5ଟି ସ୍ତମ୍ଭ ଅଛି।
ପାଞ୍ଚଟି ସ୍ତମ୍ଭ ଅଛି।
ମୁଁ 2ଟି ସ୍ତମ୍ଭ କହିଥିଲି ଆପଣଙ୍କୁ, କହିଥିଲି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଯାହା ସମସ୍ତଙ୍କର ଜ୍ଞାତ।
ବାସ୍।
ଜ୍ଞାତ।
ଆଉ 3ଟି ସ୍ତମ୍ଭ ଅଛି, ସେ 3ଟି ସ୍ତମ୍ଭ କଣ ଆଉ କେଉଁ ସ୍ଥାନରେ ଅଛି?
ହଁ, କଣ? କେଉଁ ସ୍ଥାନରେ ଅଛି?
ଭଉଣୀ ମୋର ସିଧା ଆଇଲେ, ବ୍ରାହ୍ମଣ ଘର ତ,
ଆଇଲେ। ହଁ,
ହଁ ହଁ,
ପଣ୍ଡିତିଆଣି ଦେଖେଇ ଛକି ମାରିଦେଲେ।
ଛକି
କଣ?
କହିଲେ 5ଟା ସ୍ତମ୍ଭ ନୁହେଁ, 4ଟା ସ୍ତମ୍ଭ
ବ୍ରାହ୍ମଣର ପଣ୍ଡିତ କଣ?
ଚାରିଟା
ଚାରିଟା ସ୍ତମ୍ଭ।
ହେଲା।
ହେଲା।
ଯାହା କହିବେ ବଡ ଆମେ ତାଙ୍କୁ ମାନିବା ନା ଆଉ ନା କି?
ହଁ ହଁ ହଁ,
ରାଜା ଯେତେବେଳେ କହିବେ ପ୍ରଜା ତା ମାନିବେ।
କହିବେ।
ନିଶ୍ଚିନ୍ତ ନା ଆଉ।
ବଡ ଯାହା କହିବେ ସାନ ଯାହା ଗ୍ରହଣ କରିବା ବିଧେୟ।
ହେଲେ କିନ୍ତୁ
ଯେବେ 4ଟା ହେଲା,
ହଁ,
ହଁ,
ସେ 4ଟା କେଉଁଠି, ସେ 4ଟାର ନାମ କଣ?
କେଉଁଠି? କଣ?
ସେ କୋଉ କୋଉ ଜାଗାରେ ଅଛି କହିବା କଥା ନା
ଯାହା ଆମେ କହିବା, ଯାହା ଆମେ କାଟିବା,
ବାସ୍।
କାଟିବା।
ତାର ପ୍ରମାଣ ଦବା ନା ନାହିଁ?
ହଁ,
ଖାଲି 4ଟା, ଆଉ ଯାହା ମୁଁ ମୋର ମନେ ମନେ କହିବି 10ଟା, ଲାଭ କଣ?
ଆଉ ବଡ
କହିବି 15ଟା, ଲାଭ କଣ?
କଣ
ତାର ପ୍ରମାଣ ଦେବା ଆବଶ୍ୟକ ନା।
ମୋ ରାଜା କହୁଛି ନା ପାଚଲା ଧାନରେ ମଇ ଦଉଛି, କହିଦେଇ ପତାକା ଉଡେଇ ଦେଲେ ସଇଲା
ଦରକାର?
ହେଲେ ଯାଜପୁରର ଭଉଣୀ ମୋର ଯାଜପୁରକୁ ଅବଜ୍ଞା କଲେ,
ଆଉ। ହଁ ହଁ,
କଣ କଣ
ଅବମାନନା କଲେ। କାଲି ଗୋଟିଏ ପଦ ପଢୁଥିଲେ, କହିଲେ ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଏ
ବାପା ତୁମେ କହିଲେ ଆଲୋଚନା ସମାଲୋଚନା ପ୍ରଜାଲୋଚନାକୁ ନେଇ ହୁଏ ବାଦିବାଲା।
ବାଦ ପାଲା
ଜଣେ ଗାୟକ ଆଲୋଚନା କଲେ ଆଉ ଜଣେ ଗାୟିକା ଆସି ସମାଲୋଚନା କରିବେ।
କରିବେ?
ମୋ ବାପା ଭାଇ ବନ୍ଧୁମାନେ ଆଜି ପ୍ରଜାଲୋଚନା କରିବେ।
କରିବେ।
ବାସ୍।
ଆମର ଧନରେ କୋର୍ଟରେ ଗୋଟିଏ ଜଜ୍ ହେଲା ବେଳେ ଦୁଇଟି ଓକିଲ ପ୍ରତିଦ୍ୱନ୍ଦ୍ୱୀ କଲାବେଳେ ଆମର ଏ ରଙ୍ଗିନୀ ରଙ୍ଗମଞ୍ଚରେ ଦୁଇ ଓକିଲଙ୍କ ମଧ୍ୟରେ ଅନେକ ଜଜ୍।
ଆଜ୍ଞା। ହଁ ହଁ
ତେଣୁ ଆପଣମାନେ ବିଚାର କରନ୍ତୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କୁଆଡ଼େ ଲେଖିଲେ, କହିଲା କୃଷ୍ଣ ନାମରେ ହେ ବାବା ଘାୟ ଇଏ କରି ନପାରେ ହେ ପାପିର।
ହଁ ହଁ, ହେ
ଏଟା ଲେଖିଲେ କିଏ ଭଉଣୀ?
ହଁ ହଁ,
ଆଉ କୋଉଠି ଭୁଲ କରିବନି।
ନାଇଁ ନାଇଁ।
ଲେଖିଛନ୍ତି ଆପଣଙ୍କର ଦୀନକୃଷ୍ଣ ଦାସ।
ଦାସ।
ଅନୁପ୍ରାସ ରସ କଲ୍ଲୋଳ।
ରସ କଲ୍ଲୋଳ।
ଭଲ ତ ରସ କଲ୍ଲୋଳ ପଦ ଗାଉଥିଲା, କେତେ ଯମୁନା ଯାଉନାହିଁ, ଆପଣ ଭୁଲ କୋଉଠୁ ହଉଛି?
ଯାଉନାହିଁ।
ସେଇଠୁ ପରା ଆରମ୍ଭ।
ଆଉ ଗୋଟା ଖସୁ ଖସୁ ଖସିଗଲା ଆଉ।
ହଉ ହଉ, ତେବେ ପାଞ୍ଚଟି ସ୍ତମ୍ଭ କେଉଁଠି ଅଛି, ତାର ନାମ କ'ଣ, ନିଶ୍ଚୟ ମୁଁ କହିବି।
ହଁ ହଁ।
କାଲି ମଧ୍ୟ ଜଗନ୍ନାଥ ସଂସ୍କୃତି କଥା ଆଲୋଚନା କରିବା।
ଆଉ ଯୋଉ ଗଦା ଭାର କଥା
ନା କି ସିଏ ତ ସେ ମୂଳରୁ ନାହାନ୍ତି, ପୁଣି ଗଦା କଥା କାହିଁ ପହଞ୍ଚିବା?
ଛାଡ଼ନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆମର ଭିତରକୁ ଚାଲନ୍ତୁ।
ଗଦା ଦେଖିଲେ
କାଲି ତାଙ୍କ କଥା
ବିଷୟବସ୍ତୁ ଆମର ସେ ପୂର୍ଣ୍ଣ କରି ନାହାନ୍ତି।
ନା,
ନାଇଁ
କହିଲେ ଭଉଣୀ ସବୁ କହିଦେଲେ, ମୁଁ ତ କିଛି କାଲି କହିନି। କାଲି ମୁଁ କିଛି କହିନି ମହାଭାରତର
ବିଷୟ ଆରମ୍ଭ ହେଇନି।
ଯାନଭଗ୍ନର ମୁଁ କିଛି ବି ଆଲୋଚନା କରିନି, କାରଣ ମୋତେ ସମୟ ଦେଲେ ନାହିଁ।
ଚାରଣା ହେଇନି।
ହଉ ହଉ, ତେଣୁ ଧନରେ
ହଉ,
ଆଜ୍ଞା।
ସେ କଥାକୁ ପୂର୍ଣ୍ଣ କଲେନି।
ହଁ ହଁ।
ଆମେ ଏ ରାଜା ନହୁଷକ କଥା ନିଶ୍ଚୟ ପୂର୍ଣ୍ଣ କରିବା, ତାଙ୍କୁ ଗୋଟେ ଉଦ୍ଧାର କରି ପଳେଇବା।
ହୁଁ।
କାଲିଠାରୁ ବିଚରା ଦୁର୍ଯ୍ୟୋଧନ ଛଟପଟ ହଉଛି। ହଉ ହଉ, ସେ ସେଠି ଛଟପଟ ହଉଥାଉ, ଆମେ କିନ୍ତୁ ଆକୁ ସର୍ବକୂଳରୁ ମୁକ୍ତି କରିଦେବା।
ତାକୁ ଫ୍ରିଜରେ ରଖିଦବା, ଆଉ
କଣ ହେଲା?
ତାକୁ ଫ୍ରିଜରେ ରଖିଦବା।
କହିଲେ ଜୟପ୍ରଦା ସାଜା, ଅପରାଜିତା ଯା, ଧର୍ମେନ୍ଦ୍ର ଜିତେନ୍ଦ୍ର ଅମିତାଭ ଯୁକ୍ତା, ଶ୍ରୀଦେବୀ ଜୟା ରାଜେଶ ସୁରେଶ ପାତୁବ ନିତ୍ୟ ଅଗ୍ରଗଣ୍ୟ।
ଅଗର
ଯିଏ ଧର୍ମରେ ଧର୍ମେନ୍ଦ୍ର, ଯିଏ ଧର୍ମରେ ସ୍ଥିର, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ, ସେ ହେଉଛନ୍ତି ଜିତେନ୍ଦ୍ରିୟ।
ନାରାୟଣ।
ସେ ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ସ୍ୱୟଂ ପ୍ରଭୁ ନାରାୟଣ ପ୍ରଭୁ ରାଧାକୃଷ୍ଣ ଆଜି ବିରାଜମାନ କରିଛନ୍ତି।
ହଁ ହଁ। ବାବା ବା।
ଏ ଗ୍ରାମର ଇଷ୍ଟଦେବୀ ଗ୍ରାମଦେବତୀ।
ହୁଁ।
ଅଦ୍ୟ ରଜନୀରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ପାଲାର ଉଦ୍ୟୋକ୍ତକର୍ତ୍ତା, ଅନୁଷ୍ଠାନର ସର୍ବ କର୍ମକର୍ତ୍ତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ନିମନ୍ତ୍ରିତ ବାପା ଭାଇ ବନ୍ଧୁମାନଙ୍କର, ଦୁଇ ପାଲାଚାର୍ଯ୍ୟ ମାନଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ,
ସର୍ବେ ବଲବନାନନ୍ଦ କବା।
ହରି
ହେଲା ଚଉରାରେ ଗଲି ପାଣି ଲୋ
କିଏ କିଏ?
ରସିକାମଣି, ଆଧୀନ ଗଲା ଗଣି ଗଣି ଲୋ ରସିକାମଣି, ସେ ତୁଳସୀ ପତରେ ଚାଳୁ ଧରୁ ଧରୁ, ସେ
ହେ ହେ, କଣ ହେଲା?
ଧର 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 ଧର।
ତୁଳସୀ ପତରେ ଚାଳୁ ଧରୁ ଧରୁ,
କଣ ହେଲା?
ଏ ପୁଅ ଏ ଭେଟ ହେଲା ବେଣୁ ପାଣିଲେ, ଚଉରାରେ ଦେଲେ ପାଣି ଲୋ, ଦିନ ଗଲା ଗଣି ଗଣି ଲୋ,
ଓ ରସିକମଣି
ତୁଳସୀ ପତରେ ଚାଳୁ ଧରୁ ଧରୁ,
ତୁଳସୀ ଧରୁ ଧରୁ
ଭେଟ ହେଲା ବେଣୁ ପାଣି ଲୋ। ଦୀନବନ୍ଧୁ ନବ ଜଳଧର ପତ୍ରାଇ ଭଞ୍ଜନ ହରି କରୁଣା ସାଗର,
ହଲ ହଲ
ଚଉରା
ଦୀନ ଜନ ତାରିବାରେ ନାମ ଦୀନବନ୍ଧୁ, କୃପାର ସାଗର ଯେଣୁ ନାମ କୃପା ସିଂହ, ଭାବକୁ ନିକଟ ହରି ଅଭାବକୁ ଦୂର,
ପୁରା ପୁରା
ଚଉରା
ଲୟ ଲଗାଇଥିବି ନା ଅଭୟ ପୟର, ଦୟା ରଖିଥିବ ମତେ ବାବା ନାରାୟଣ, ତୁମ୍ଭ ପାଦ ତଳେ ଦିନା ପଶୁଛି ଶରଣ, ନମସ୍ତେ ଶାରଳା ଦେବୀ ଝଙ୍କଡ଼ ବାସିନୀ, ତୋର ପାଦ ତଳେ କନକ କରୁଛି ଦର୍ଶିନୀ, ତୁହି ମୋର ମାତ ମାଲୋ ମୁହିଁ ତୋର ଝିଅ, ସମୟ ପାଇଁ ମାଲୋ ପଦ ବୈଦିଅ, ତୁହି ପରାଗର ପୃଷ୍ଠେ କରୁଅଛୁ ଖେଳା, ବୁଝି ନ ରଖିଲେ ମାଲୋ ବୁଡ଼ିବ ମୋ ଭେଳା, ଗୁରୁଦେବଙ୍କ ପାଦରେ ମୋର ନମସ୍କାର, ଗୁରୁଦେବ କରିଦେବେ ଏ ସ୍ୱର୍ଗଦ୍ୱାର, ସ୍ୱର୍ଗତ ଜେନା ମୋର ଗୁରୁବର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର, ସଭା ମଧ୍ୟେ ଜଣେ ହସ୍ତେ କରେ ନିବେଦନ, ପୁରାଣ ଦୁଇ ପଦ ହେବ ଆଲୋଚନା, ମା ମାଉସୀ ମୋର ହୋଇଅଛ ମେଳି,
ଚଉରା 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 ମୂଳରେ ଚଉରା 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 ଚଉରା
ନଳି
ଭାଇ ମଉସାଙ୍କ ଠାରେ କରୁଛି ଅର୍ଜନ, ହରି ବୋଲ ହୁଳ ହୁଳି ସଙ୍ଗେ କରତାଳି, ହରି ବୋଲ ହୁଳ ହୁଳି ଏକ ନାରାୟଣ ଦରବାର ଉଛୁଳି ପଡ଼ିବ, ହରି ବୋଲ ହୁଳ ହୁଳି ଯେତେ
ଅଞ୍ଜଳି
ହାୟ, ବଢିଆ ବଜଉ।
ଧନରେ
ହଁ
ଭଉଣୀ ମୋର ପାଲା ଗାଇ ଆସିଛନ୍ତି,
ଆଜ୍ଞା।
ହେଲେ ପ୍ରତିଦ୍ୱନ୍ଦିତା ପାଲା ବାଦି ପାଲା କ'ଣ ଜାଣିନାହାନ୍ତି।
କଣ ହେଲା?
କାହିଁକି
କାହିଁକି?
କାହିଁକି?
ନା କାଲି ମୁଁ ଗାଇଥିଲି ଇଚ୍ଛନ୍ତି ଦମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ
ହଁ,
ଭାଗ୍ୟ ଡୋରି।
କାଲି ମୁଁ ଗାଇଥିଲି, ଆଜି ଭଉଣୀ ଆସିଲେ ପୁଣି ସେଇ ପଦ ଗାଇଲେ।
ଗାଇଲେ ଗାଇଲେ କଣ ଫାଶୀ ହେଇଯାଉଛି?
କାଲି ମହାଭାରତ ଯାହା ସବୁ ମୁଁ କହି ସାରିଥିଲି, ପୁନର୍ବାର ସେଇବାକୁ ଆଲୋଚନା କଲେ,
ହଁ,
କଲେ।
ଆଉ କିଛି ନାହିଁ।
ନାଇଁ।
ହଉ ହଉ, କାଲି ତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବୋଲି ଆଜି ବୋଧେ ପ୍ରଶ୍ନ କରିନାହାନ୍ତି ନା?
କଲେ କଲେ ସେ ତ ବଡ ଭଉଣୀ, ଆଉ ସେଥିରେ କଣ?
ହଁ ହଁ
ହଁ, ଦେଇଛନ୍ତି ନା ଆଉ।
ପ୍ରଶ୍ନ ଦେଇଛନ୍ତି?
ଆଉ
ହଁ ହଁ
କଣ କହିଲେ?
ସୁଜିନାତି ଦେଇ ଦେଇଛନ୍ତି।
ଆରେ ଋଣ ସୁଝିନ, ଆରେ ଏତେ କଥା କରିଦେଇଛ।
ହଁ ହଁ
ଆଉ ଦେଲେ ଦେଲେ ତାଙ୍କର କୁହାହବ, ଏ ତ ବିଷୟ ମାଧ୍ୟମରେ ସେ ଦେଇଛନ୍ତି, ଆଉ କଣ?
ହଉ ହଉ।
ହଁ।
ଆରେ ତମେ ସେଦିନ ସେ ଦେଖୁଛ ପରା, ଜଣେ ବ୍ରାହ୍ମଣ କର୍ଜ ସୁଝିନି ବୋଲି ନିଜ ପୁଅକୁ ଦେବାକୁ ବାହାରିଲାଣି। ତମେ କର୍ଜ ସୁଝିନ, ଆଗେ କଣ ଦେଇ ସାର। ଏଇ ପୁଅ ର, ବ୍ରାହ୍ମଣ ପୁଅକୁ ଦେଲା, ମୁଁ ଆଜି ତମ ଜୀବନ ନଉଛି, ରୁହ।
ରୁହ ରୁହ, ଛାଡ଼ନ୍ତୁ ଆଜ୍ଞା ସେ କଥା ଆଜ୍ଞା, ଆପଣ ପାଲା ଗାଆନ୍ତୁ।
ନାଇଁ ଆଜ୍ଞା, କଣ କରିବା, ବାଦପାଲା କଥା ଇଏ ଗୋଟେ ଆପଣମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମମାନଙ୍କର ଗୋଟେ ଛୋଟିଆ ପ୍ରୟାସ, କିନ୍ତୁ ଆମ ଭିତରେ ସମ୍ପର୍କ ଭଲ।
ହଁ ହଁ
ହେଲେ ଆଜ୍ଞା କଣ ହବ?
ଯେମିତି ରାଜନୀତି ଦେଖିବେ, ଏ ମନ୍ତ୍ରୀ ମନ୍ତ୍ରୀ ଭିତରେ ବା MLA ଭିତରେ ତାଙ୍କ ଭିତରେ ସମ୍ପର୍କ ଭଲ।
ହଁ, ଦେଖନ୍ତୁ
ଭଲ।
ଆମେ କୁଜି ନେତା ଖାଲି ବାଡ଼େଇ ଛାଟି ହେଇ ମାଡ଼ଗୋଳ ହଉଛେ ଯା।
ମାମୁଁ, କଥା ତମରି ଆଡେ ଯାଉଛି।
ତେଣୁ ସେଇଭଳି ଆମ ଭିତରେ ସମ୍ପର୍କ ଭଲ।
ଏଇଟା ଆମେ ମାନେ କଣ ଭଲ,
ହୁଁ
ଆମେ ଏଠୁ ଯିବୁ, ଦି ଭଉଣୀ ସାଙ୍ଗ ହେଇ ଖାଇବୁ, ପୁଣି ଗାଧେଇବୁ, ପୁଣି ହସ ଖୁସି କରିବୁ, ସବୁ କରିବୁ। କିନ୍ତୁ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ଟିକେ ଏମିତି କୁହାକୁହି ହବୁ।
ସେଇଟା କିନ୍ତୁ ଏକାଠି ହଉନି।
ହଉ,
ସେ ଜିନିଷଟା କିନ୍ତୁ ଏକାଠି ହଉନି।
କୋଉଟା? ହେଇ ରହ
ହୁଁ ଚଲ।
ଧନରେ।
ହଁ,
କଳିଆ ନାରଦ
କଳିଆ ନାରଦ
କଳିଆ ନାରଦ।
ବା ଦେବର୍ଷି ନାରଦ ମହତି ବୀଣାକୁ ବଜାଇ
ନାରଦ।
ବଜେଇ
ପ୍ରଭୁଙ୍କର ନାମକୁ ଗାନ କରି ସେଦିନ ପହଞ୍ଚି ଯାଉଛନ୍ତି ଇନ୍ଦ୍ର ସଭାରେ।
କରି ବେ
ବାহ ବାହ।
ହଉ ହଉ, କଥା ରହିଥିଲା କେଉଁଠି ନା ମୋ ମା ମାନଙ୍କ ପାଖରେ।
ହଁ ହଁ
ମା ମାନଙ୍କ ପାଖରେ
ଭଉଣୀ ମୋର କହିଲେ, ମାଲୋ, ଯେ ଏ ଘର ମାଉସୀ ବା ସେ ଘର ପିଉସୀ ସାଜନ୍ତି,
ମାଲୋ ସାଜନ୍ତି,
ସାଜନ୍ତି।
ଆମେ ତାଙ୍କୁ ଭଲ ପାଉନା।
କେହି ଆମେ ସଂସାରରେ ତାଙ୍କୁ ଭଲ ପାଉନା।
ବାସ୍।
ସେ ବ୍ୟକ୍ତି ହେଉଛନ୍ତି ବିଶେଷ କରି ମୁନିଶ୍ରେଷ୍ଠ ଦେବର୍ଷି ନାରଦ।
ନାରଦ
ନାରଦ।
ସଦା ସର୍ବଦା ସେ କଳି ବିସ୍ତାର କରନ୍ତି। ତଥାପି ସେ ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣାର କାହିଁକି? ଯେ କଳି ବିସ୍ତାର କରନ୍ତି, ଏ ଘର ମାଉସୀ ସେ ଘର ପିଉସୀ ସାଜନ୍ତି, ମାନ ଆମେ ତାଙ୍କୁ ଭଲ ପାଉନା।
ସାଜନ୍ତି ନା
ମୁହଁ ଉପର ଦରେ ସାଇ ପଡ଼ିଶାରେ ଘର କରି କିଛି ନ କହିପାରୁ, ମାତ୍ର ପର ମୁହୂର୍ତ୍ତରେ କହିପାରିବା ଆସିଲା ଘର ଭାଙ୍ଗିଟା କି ଆସିଲା ଘର ଭଙ୍ଗାଟା।
ପାରୁ।
ହଁ
ତେବେ କାହିଁକି ଦେବର୍ଷି ନାରଦ ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣାର, ଏ କଥା ଟିକେ କହିବା ନା ଆଉ।
ହଁ ହଁ ଆପଣାର।
ହଁ,
ଆପଣଙ୍କର ଭାଗବତ, ଭାଗବତର ଦାସପୁଅ କହିଲେ, କହିଲେ ବଙ୍ଗିଳ ପଙ୍କ ମଧ୍ୟେ ଇଏ ଥାଇ,
ଭାଗବତ କଣ କହିଲେ?
ଯା ଯା
ହଁ ହଁ
ଇଏ ତା ଦେହେ ପଙ୍କ ନଲା। ରହ, କହିଲେ ପଙ୍କିଳ ପଙ୍କ ମଧ୍ୟେ ଥାଇ ତା ଦେହେ ପଙ୍କ ନ ଲାଗଇ। ବାପା, ଆପଣଙ୍କର ପୁରୀ ଜିଲ୍ଲା କପିଳେଶ୍ୱର ଗ୍ରାମରେ ଜନ୍ମ, ପଞ୍ଚଦଶ ଶତାବ୍ଦୀର କବି, ଓଡ଼ିଆ ଜାତିର ପ୍ରେରଣା, ଓଡ଼ିଆ ଜାତିର ଧର୍ମକୁ ଆଜି ଉଜ୍ଜୀବିତ କରି ରଖିଥିବା ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ବେ ଜ୍ଞାନ କହିଲେ
କହିଲେ
ଯୋଉ ଭାଗବତ ପଢିଲେ ସମାଜ ସଂସ୍କାରିତ ହୁଏ, ଯୋଉ ଭାଗବତ ପଢିଲେ ସମାଜ ପରିମାର୍ଜିତ ହୁଏ, ସେଇ ଭାଗବତର ଦାସ ପୁଅ କହନ୍ତି ପଙ୍କିଳ ପଙ୍କ ମଧ୍ୟେ ଥାଇ
ତା ଦେହେ ପଙ୍କ ନ ଲାଗଇ।
ତା ଦେହରେ ପଙ୍କ ନ ଲାଗେ
ପଙ୍କିଳ ବୋଲନ୍ତେ ପଦ୍ମ, ପଦ୍ମ ଫୁଲ ବାପା ପଙ୍କରେ ବାସ କରେ।
ପଦ୍ମ। ହଁ ହଁ
ବାସ କରେ
ଯେତେବେଳେ ପଙ୍କ ବାହାରକୁ ଆସେ ତା ଦେହରେ ପଙ୍କ ଲାଗେ କି?
ନାଇଁ।
ଆଜ୍ଞା। ପଦ୍ମକଢ଼ ପଙ୍ଖରୁ ଆଜ୍ଞା ତୀକ୍ଷ୍ଣ ଭାବରେ ମୁନିଆ ହିସାବରେ ଆସେ, ପାଣିରେ ହଲି ହଲି ଉପରକୁ ଆଇଲା ବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଓ ପଦ୍ମକଢ଼ ପଙ୍କରେ ଥିଲା,
ହଁ,
ହଁ
ଜଳ ଦ୍ୱାରା ଉର୍ଦ୍ଧ୍ୱକୁ ଆସି ପ୍ରସ୍ଫୁଟିତ ହେଲା, ତେଣୁ ଜଳରେ ପଙ୍କ ଧୋଇ ହେଇଗଲା।
ହେଲା।
ସବୁ ଧୋଇ
ହେଇଗଲା।
ସେଇ ପଙ୍କିଳର ଅନ୍ୟ ନାମ ହଉଛି କଲିକତରା।
ହେଇଯାଉଛି।
କଲିକତରା।
ପଙ୍କରେ ବାସ କରେ, ତା ଦେହରେ ପଙ୍କ ଲାଗେନି।
ସେଇଟା ଜନ୍ମଦିନରୁ ତେଲ ପିଇକିରି ଜନ୍ମ ହୁଏ।
ପଙ୍କିଳର ଅନ୍ୟ ନାମ ହଉଛି ତୋଡ଼ି ମାଛ।
ଏ
ପଙ୍କରେ ବାସ କରେ, ପଙ୍କ ବାହାରକୁ ଆସିଲେ ପଙ୍କ ଲାଗେନି।
ନା
ସେଇଭଳି ଦେବର୍ଷି ନାରଦ କଳହ ପ୍ରିୟ ହେଲେ ମଧ୍ୟ ଇଏ ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣାର ରହ। କାହିଁକି ନା କିଛିଟା ସତ୍ୟତା ପ୍ରମାଣ କରିବା ପାଇଁ, କିଛିଟା ସମାଧାନ କରିବା ପାଇଁ, ବିଶ୍ୱର ଶାନ୍ତି ନିମନ୍ତେ, ବିଶ୍ୱର ମଙ୍ଗଳ ନିମନ୍ତେ ଦେବର୍ଷି ନାରଦ ଏ କଳି ବିସ୍ତାର କରନ୍ତି ରେ।
ପାଇଁ ପାଇଁ ଏ ଏ ଦା।
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।